ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କଟକ କେନ୍ଦ୍ରାପଡ଼ା କେନାଲରେ ଭାସିଯାଇ ତିନି ନିଖୋଜ। କଟକ ଜଗତପୁର ଅଞ୍ଚଳରେ ଘଟିଛି ଘଟଣା। ଗତ ରାତିରେ ଭାସି ଯାଇଛନ୍ତି ତିନି ଜଣ ଯୁବକ। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଛକ ନିକଟରେ ଏକ ଅଟୋକୁ ଧକ୍କା ଦେଲା ଅଜଣା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ବେଗୁନିଆ ଗାଁର ଲବ ସିଂ ଏବଂ ଗୌରମୋହନ ହୋ। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି। ହାତୀ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗି ଚୁରମାର, ଛଅ ବନ କର୍ମଚାରୀ ଆହତ, ଅଳ୍ପକେ ବର୍ତ୍ତିଲେ ଫରେଷ୍ଟର। କୁଳଡିହା ବନ ବିଭାଗ ଅଧୀନ ଖୁମକୁଟ ନିକଟରେ ଗତକାଲି ରାତିରେ ଏକ ଦନ୍ତା ଉପଦ୍ରବ କରୁଥିଲା। ବନ ବିଭାଗ ଖବର ପାଇ ସେଠାରେ ପହଞ୍ଚିଥିଲା। ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହଠାତ୍ ଦନ୍ତା ହାତୀଟି ଆକ୍ରମଣ କରିବା ଆରମ୍ଭ କରିଥିଲା। ବନ ବିଭାଗର ଗାଡ଼ିଟି ଆକ୍ରମଣରେ ଭାଙ୍ଗି ଚୁରମାର ହୋଇଥିବା ବେଳେ ଗାଡ଼ି ଭିତରେ ବସିଥିବା ଛଅ ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ ହୋଇଛି। ସେହିପରି ଚାରୋଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଏଥର ଫିକା ପଡ଼ିବ ଦୀପାବଳି। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ବିଦେଶରେ ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ମାତ୍ର 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ। ଶାସ୍ତ୍ର ମତରେ ଅକ୍ଟୋବର 25 ଦିନ ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ତା ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବଦିନ ହେବ ପୟା ଶ୍ରାଦ୍ଧ, ଦୀପଦାନ ଏବଂ କାଳୀପୂଜା। ତେଣୁ ଦୀପାବଳି ଏଥର 24 ତାରିଖରେ ପାଳନ ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍। ସେହିଭଳି ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଓଡ଼ିଶାରେ ଅପରାହ୍ନ 5ଟା 5 ମିନିଟ୍ରୁ ଆରମ୍ଭ ହୋଇ 7ଟା 26ରେ ଛାଡ଼ିବ। 2 ଘଣ୍ଟା 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ଅକ୍ଟୋବର 25 ଏବଂ ନଭେମ୍ବର 8 ତାରିଖରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ ହୋଇଛି। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହେବ ସ୍ୱତନ୍ତ୍ର ଆୟୋଜନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ 47 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଛି। ଟିଟିଲାଗଡ଼ ଥାନା ଗୁଲମୀ ଗାଁରୁ ତିନୋଟି ପିକଅପ୍ ଭ୍ୟାନ୍ ଯୋଗେ ଶ୍ରମିକମାନଙ୍କୁ ଟିଟିଲାଗଡ଼ ଅଣାଯାଇଥିଲା। ବଲାଙ୍ଗୀର, ସୋନପୁର, ଖପ୍ରାଖୋଲ, ପାଟନାଗଡ଼ ଏବଂ କଣ୍ଟାବାଞ୍ଝି ଅଞ୍ଚଳର 47 ଜଣ ଦାଦନ ଶ୍ରମିକ ବୋଲି ଜଣାପଡ଼ିଛି। ଶ୍ରମିକଙ୍କ ମଧ୍ୟରେ 13 ଜଣ ଶିଶୁ, 12 ଜଣ ମହିଳା, 22 ଜଣ ପୁରୁଷ, ମୋଟ 47 ଜଣ ରହିଛନ୍ତି। ଶ୍ରମିକମାନେ ଦାଦନ ଦଲାଲଠାରୁ 40,000 ଟଙ୍କା ଲେଖାଏଁ ଅଗ୍ରିମ ନେଇଥିବା ଥାନାରେ ସ୍ୱୀକାର କରିଛନ୍ତି। ପରେ ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନଙ୍କୁ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ଥାନା ଗାଡ଼ି ଯୋଗେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇଥିବା ସୂଚନା ମିଳିଛି। 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ପାଳନ। ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବରେ ଦୋକାନ ବଜାର ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଗାଡ଼ି ଚଳାଚଳ ସହ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଆକ୍ରମଣକାରୀଙ୍କୁ ଖୁବ୍ଶୀଘ୍ର ଗିରଫ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ ମାସ 28 ତାରିଖ ଦିନ ଓକିଲ ଶଶଧର ମହାନ୍ତିଙ୍କୁ ଏକ ରେଷ୍ଟୁରାଣ୍ଟରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏଯାଏ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଅଭିଯୋଗ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରୋଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡ଼ି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି ଅଛନ୍ତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସଭାପତି ରହିଛନ୍ତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥା ଭାଜନ ହେବ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଆସନ୍ତା 28ରେ ଓସିଏ ନିର୍ବାଚନ। ଏଥିପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନରେ ଭାଗ ନେବେ ସମସ୍ତ ଜିଲ୍ଲା କ୍ରୀଡ଼ା ସଂଘ ଏବଂ ବିଭିନ୍ନ କ୍ଲବ। ଏଥର ପ୍ରଥମ ଥର ପାଇଁ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିଲ୍ଲା କ୍ରୀଡ଼ା ସଂଘର ପ୍ରତିନିଧି ଭାବରେ ନିର୍ବାଚନରେ ଭାଗ ନେବେ। କ୍ରିକେଟ ରାଜନୀତିରେ ପ୍ରଣବଙ୍କ ପଦାର୍ପଣ ସମ୍ଭାବନା ଓସିଏ ନିର୍ବାଚନକୁ ଦେଇଛି ରୋଚକ ମୋଡ଼। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସଭାପତି ପଦ ପାଇଁ ପ୍ରଣବ ଲଢ଼ିପାରନ୍ତି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା, ଯାହାର ପ୍ରାରମ୍ଭିକ ସଂକେତ ମିଳିଛି ଓସିଏର ଏହି ଭୋଟର ତାଲିକାରୁ। ଯାଜପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏଥର ଭୋଟ ଦେବେ ପ୍ରଣବ ପ୍ରକାଶ ଦାସ। ଓସିଏ ପକ୍ଷରୁ ଜାରି କରାଯାଇଥିବା ଏହି ଲିଷ୍ଟରେ ରହିଛି ପ୍ରଣବଙ୍କ ନାଁ। ଓସିଏ ନିର୍ବାଚନରେ ବିଭିନ୍ନ ଜିଲ୍ଲା କ୍ରୀଡ଼ା ସଂଘ ଏବଂ କ୍ଲବକୁ ମିଶାଇ ମୋଟ 73ଟି ସଂଗଠନ ଭାଗ ନେଇଥାନ୍ତି। ପ୍ରତି ଜିଲ୍ଲା କ୍ରୀଡ଼ା ସଂଘରୁ ଜଣେ ପ୍ରତିନିଧି ଦେଇଥାନ୍ତି ଭୋଟ। ଆଉ ଯାଜପୁର ସଂଘ ପକ୍ଷରୁ ଏଥର ପ୍ରଥମ କରି ପ୍ରଣବଙ୍କ ନାଁ ହୋଇଛି ଏଣ୍ଟ୍ରି। ଓସିଏର ପୂର୍ବତନ ସଦସ୍ୟ ବ୍ରଜ ନନ୍ଦ କହିଛନ୍ତି, ଓସିଏ ନିର୍ବାଚନରେ ରାଜନୈତିକ ବ୍ୟକ୍ତିବିଶେଷ ଭାଗ ନେବା ଜରୁରୀ ନୁହେଁ। ପୂର୍ବରୁ ସାଂସଦ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଓସିଏ ନିର୍ବାଚନରେ ଭାଗ ନେଇଥିଲେ। ପ୍ରଣବ ପ୍ରକାଶ ଦାସ ଓସିଏର କୌଣସି ପଦପଦବୀ ପାଇଁ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ନିର୍ବାଚନରେ ଭୋଟ ଦେଇ ନିଜର ପତିଆରା ଜାହିର କରିପାରନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 14 ତାରିଖ ପରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ରୂପ ନେବ ଏବଂ ଏହାର ପ୍ରଭାବ କ'ଣ ରହିବ, ତାକୁ ନେଇ ଜୋରଦାର ହେଉଛି ଚର୍ଚ୍ଚା। କିଛି ପାଣିପାଗ ବିଜ୍ଞାନୀ ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରୁଛନ୍ତି ଯେ ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି। ଏହା ବଡ଼ ଆକାର ନେଇପାରେ, ଅର୍ଥାତ୍ ବାତ୍ୟା କିମ୍ବା ତାଠାରୁ ବଡ଼ ଆକାର ବି ନେଇପାରେ। ଗଣମାଧ୍ୟମରେ ବାତ୍ୟା ଖବର ପ୍ରକାଶ ପାଇବା ପରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି। ଏହା ଏକ ଗୁଜବ ଏବଂ ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଅଧିକାରୀମାନେ। ଅବଶ୍ୟ ସେମାନେ କହିଛନ୍ତି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ 7 ଦିନ ପରେ କ'ଣ ହେବ ତାହା ଆକଳନ କରାଯାଇପାରିବ ନାହିଁ ବୋଲି ଆଇଏମ୍ଡି ଅଧିକାରୀମାନେ କହିଛନ୍ତି। 14ରୁ 20 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହା ଲଘୁଚାପ କ୍ଷେତ୍ରରେ ବି ପରିଣତ ହେବ, କିନ୍ତୁ ଏହି ସିଷ୍ଟମ ଆଗକୁ କ'ଣ ରୂପ ନେବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ଭିଏତନାମରେ 14ରୁ 15 ତାରିଖ ଭିତରେ ଏକ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିବ। ଏହାର ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଏବଂ 19-20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 20 ବର୍ଷ ପରେ ଅନ୍ତର୍ଜାତୀୟ ଅନୁଷ୍ଠାନ ଅନ୍ତଃସଂସଦୀୟ ସଂଘ ବା ଆଇପିୟୁର ନିର୍ବାଚନରେ ଭାରତର ବୃହତ୍ ବିଜୟ। 178ଟି ଦେଶର ସଦସ୍ୟ ଥିବା ଏହି ଅନୁଷ୍ଠାନର 15 ଜଣିଆ ପରିଚାଳନା ସମିତିକୁ ନିର୍ବାଚିତ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମିତିର ଗୋଟିଏ ପଦ ପାଇଁ ହୋଇଥିବା ନିର୍ବାଚନରେ ଅପରାଜିତା 2/3 ଭୋଟରେ ବିଜୟୀ ହୋଇଛନ୍ତି। 2002 ମସିହା ପୂର୍ବରୁ ନଜମା ହେପତୁଲ୍ଲା ଏହି ଅନ୍ତର୍ଜାତୀୟ ସମିତିର ସଦସ୍ୟ ନିର୍ବାଚିତ ହୋଇଥିଲେ। ତା ପରଠୁ ଭାରତରୁ କେହି ନିର୍ବାଚିତ ହୋଇନଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଗୋପପୁର ଧନୁଯାତ୍ରା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଚାଲିବ ଧନୁଯାତ୍ରା। ଏହି ଅବସରରେ ଅମ୍ବାପାଲି ଗୋପପୁରରେ ଡିସେମ୍ବର 29ରୁ ଜାନୁଆରୀ 4 ତାରିଖ ଯାଏଁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ନନ୍ଦୋତ୍ସବ ଆଦି କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବ। ଏବର୍ଷ ଗୋପପୁରରେ କୃଷ୍ଣ, ବଳରାମ, ରାଧାଙ୍କ ସହିତ ଅନ୍ୟ ନୂଆ କଳାକାରଙ୍କୁ ମଧ୍ୟ ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଅମ୍ବାପାଲିରେ ସୁନ୍ଦର ତୋରଣ ସହିତ ଆକର୍ଷଣୀୟ ସାଜସଜ୍ଜା ସହ ଦର୍ଶକଙ୍କ ପାଇଁ ପାନୀୟ ଜଳ, ଟଏଲେଟ୍, ବିଜୁଳି ଏବଂ ପାର୍କିଂ ବ୍ୟବସ୍ଥା କରାଯିବ। ଅକ୍ଟୋବର 15ରେ ଗୋପପୁର ଧନୁଯାତ୍ରା କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ ହେବ। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତପସ୍ୱିନୀ ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏ ଅବସରରେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଯେଉଁ ସ୍କୁଲଗୁଡ଼ିକରେ ଛାତ୍ରୀ ଡ୍ରପ୍ ଆଉଟ୍ ହୋଇନାହାନ୍ତି, ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ସମ୍ବଲପୁର ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ସମ୍ବଲପୁର ପୋଷ୍ଟାଲ ଡିଭିଜନ ପକ୍ଷରୁ ସୁକନ୍ୟା ସମୃଦ୍ଧି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ନିରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଟଙ୍କା ନେଲେ କିନ୍ତୁ ଘର କିମ୍ବା ଜାଗା ଦଖଲ ଦେଲେନି ବିଲ୍ଡର। ଆପାର୍ଟମେଣ୍ଟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। ପୁରୀ ଜିଲ୍ଲା ପିପିଲି ସଂଘଳେଇ ଶାସନରେ ଥିବା ଭୂମି ସଞ୍ଚାର ପ୍ରାଇଭେଟ ଲିମିଟେଡର ଆପାର୍ଟମେଣ୍ଟରେ କର୍ମଚାରୀଙ୍କୁ ବାହାର କରି ତାଲା ପକାଇ ଦେଇଛନ୍ତି ଅସନ୍ତୁଷ୍ଟ ମହିଳା। ବିଲ୍ଡର ସଂସ୍ଥାକୁ ଘଣ୍ଟ ଘୋଡ଼ାଇବା ପ୍ରତିବାଦରେ ପୋଲିସ ଡିଜି ଅଫିସ ଘେରାଉ କରିବା ପାଇଁ ପିପିଲି ଉତ୍ତରା ଛକରୁ ବାହାରିଥିଲେ ଶତାଧିକ ମହିଳା। ପୁରୀ ପୋଲିସ ବିରୋଧରେ ଶୋଭାଯାତ୍ରା କରି ପତିଆରା ଜାହିର କଲା ଦଳିତ ସଂଗଠନ। ରାସ୍ତାରେ ପ୍ରତିବାଦ ଯୋଗୁଁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖୋଲା ଆକାଶ ତଳେ କଟିଲା ରାତି। ପିଲାଛୁଆଙ୍କୁ ଧରି ଭଙ୍ଗା ଘର ଉପରେ ଶୋଇଲେ ବସ୍ତି ବାସିନ୍ଦା। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୋଡ଼ବନ୍ଧ ବସ୍ତିକୁ ଗତକାଲି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ବସ୍ତିରେ ରହିଆସୁଥିବା ବାସିନ୍ଦା ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଥିଲେ। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଥିଲା। କୌଣସି ସମୟ ଦିଆଯାଇ ନଥିବା ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଦୀର୍ଘମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାରେ ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ, ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ ଅବକାରୀ ବିଭାଗକୁ ବଡ଼ ସଫଳତା। ଜଳେଶ୍ୱର ଥାନା ଏବଂ କମର୍ଦା ଥାନା ଅଞ୍ଚଳରୁ 800 ଗ୍ରାମ ବ୍ରାଉନସୁଗର ଜବତ। ଜଣେ ମହିଳା ସମେତ 3 ବ୍ରାଉନସୁଗର ବେପାରୀ ଗିରଫ। ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ଜଳେଶ୍ୱର ଥାନା ଏବଂ କମର୍ଦା ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ବ୍ରାଉନସୁଗର ବେପାର। ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ଏବଂ କଟକ କେନ୍ଦ୍ରାଞ୍ଚଳର ୟୁନିଟ୍ 2 ଅବକାରୀ ବିଭାଗ ଟିମ୍ 60 ନମ୍ବର ଜାତୀୟ ରାଜପଥ ହୋଟେଲ ରାଜପଥ ସମ୍ମୁଖ ଏବଂ 57 ନମ୍ବର ରାଜ୍ୟ ରାଜପଥ କମର୍ଦା ଥାନା ଅଞ୍ଚଳରୁ ଚଢ଼ାଉ କରି 800 ଗ୍ରାମର ବ୍ରାଉନସୁଗର ଜବତ କରିଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ରାଘବ ପାଣିଗ୍ରାହୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ। ସୁରେଶ ମେହେର ନାମକ ଜଣେ ଶିକ୍ଷକଙ୍କଠାରୁ ବିଭାଗୀୟ ଶିକ୍ଷାନୁଷ୍ଠାନର ରିପୋର୍ଟ ଦେବାକୁ ଲାଞ୍ଚ ନେଉଥିଲେ ବିଓ ବାବୁ। ପୂର୍ବ ସୂଚନା ପାଇ ଛକି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ବିଓ ବାବୁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ସହିତ ବଲାଙ୍ଗୀର ବିଓଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଡିସନାଲ ସ୍ପେଶାଲ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପୋକ୍ସୋ କୋର୍ଟରେ
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କୁ ପ୍ରାର୍ଥୀ କରି ସବୁ ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ ଅବନ୍ତୀ। ଆଉ ସମିତି ସଭ୍ୟାରୁ ତିହିଡ଼ି ବ୍ଲକର ଅଧ୍ୟକ୍ଷା ମନୋନୀତ ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟକଳାପରେ ଦୀର୍ଘ ଦିନରୁ ସକ୍ରିୟ ରହିଥିଲେ। ମହିଳା ମହାସଂଘର ଥିଲେ ସଭାନେତ୍ରୀ। ସେହିଭଳି ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ସେପଟେ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ଲାଗି ପଡ଼ିଛନ୍ତି। ଏବେ ଅବନ୍ତୀ, ହରେକୃଷ୍ଣ, ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଅର୍ଚ୍ଚନା ନାଗଫାସରେ ପୁଣି ଜଣେ ନେତା ଫସିଥିବା ସାମ୍ନାକୁ ଆସିଛି। ଜାଲରେ ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଏବେକାର ଜଣେ ଶାସକ ଦଳର ବିଧାୟକ। 2 ମାସ ତଳେ ବାରବାଟୀରେ ହୋଇଥିବା କ୍ରିକେଟ ମ୍ୟାଚ୍ ପାଇଁ ଅର୍ଚ୍ଚନାଙ୍କୁ ମିଳିଥିଲା 50ଟି ଭିଭିଆଇପି ପାସ୍। ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଖେଳ ଦେଖିବା ପାଇଁ ଷ୍ଟାଡିୟମକୁ ଯିବାବେଳେ କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ରଖିବେ, ସବୁକିଛିର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଡିସନାଲ ସ୍ପେଶାଲ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପୋକ୍ସୋ କୋର୍ଟରେ ନାବାଳିକା ଧର୍ଷଣକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଣି ହୋଇଛି। ଆସାମୀ ଗଣେଶ କିଷ୍ଣୁ ବିରୋଧରେ 376 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଆଦାୟ ପାଇଁ କୋର୍ଟ ଆଦେଶ ଦେଇଛନ୍ତି।
ଜରିମାନା ଅନାଦାୟ ରହିଲେ 1 ବର୍ଷ ଏବଂ 450 ଦଫାରେ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5000 ଟଙ୍କା ଜରିମାନା ଦେବାକୁ ଆଦେଶ ହୋଇଛି। 2018 ମସିହା ରାସ ଗୋବିନ୍ଦପୁର ଥାନା ଅଞ୍ଚଳରେ ରାତି 12ଟା ସମୟରେ ନାବାଳିକା ଘରେ ପଶି ଜୋର ଜବରଦସ୍ତି ଧର୍ଷଣ କରିଥିଲା ଅଭିଯୁକ୍ତ ଗଣେଶ କିସ୍କୁ। ନାବାଳିକା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାରେ ସମସ୍ତ 12 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପକ୍ସୋ କୋର୍ଟ ରାୟ ଶୁଣାଇଛନ୍ତି। ଔଷଧ ଦୋକାନୀଙ୍କଠାରୁ ରେଡ୍କ୍ରସ୍ ସହାୟତା ପାଇଁ 10,000 ଟଙ୍କା ଲେଖାଏଁ ରାଶି ସଂଗ୍ରହ ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ ଚିଠି। ଡିଆଇ ଦାୟିତ୍ୱରେ ଥିବା ଅଧିକାରୀ ସନ୍ତୋଷ ପ୍ରଧାନଙ୍କୁ ଚିଠି କରିଛନ୍ତି ଜିଲ୍ଲାପାଳ। ଚଳିତ 22-23 ଆର୍ଥିକ ବର୍ଷ ପାଇଁ 15 ଲକ୍ଷ ଟଙ୍କାର ଟାର୍ଗେଟ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଔଷଧ ବ୍ୟବସାୟୀଙ୍କ ପାଖରୁ 10,000 ଟଙ୍କା ଲେଖାଏଁ ସଂଗ୍ରହ କରିବାକୁ ଚିଠିରେ କୁହାଯାଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ସେମାନଙ୍କ ନିକଟକୁ ଏପରି କୌଣସି ଚିଠି କିମ୍ବା ସୂଚନା ଆସିନାହିଁ ବୋଲି ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲାର ଔଷଧ ଦୋକାନୀ ସଂଘ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ତିନୋଟି ସରକାରୀ ତୈଳ କମ୍ପାନୀକୁ 22,000 କୋଟିର ସହାୟତା, ରେଲୱେ କର୍ମଚାରୀଙ୍କୁ 78 ଦିନର ଦୀପାବଳି ବୋନସ୍। ପଞ୍ଚଦଶ ଅର୍ଥ କମିଶନ ଅଧୀନରେ ଉତ୍ତର ପୂର୍ବ ବିକାଶ ପାଇଁ 4 ବର୍ଷିଆ ପ୍ୟାକେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2022ରୁ 26 ପର୍ଯ୍ୟନ୍ତ 6600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛି କେନ୍ଦ୍ର। 100% କେନ୍ଦ୍ରୀୟ ପାଣ୍ଠିରେ ଚାଲିଥିବା ଏହି ପ୍ରକଳ୍ପକୁ 2026 ସୁଦ୍ଧା ଶେଷ କରିବାକୁ ଯୋଜନା ରଖାଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଗ୍ରାହକଙ୍କୁ ନିରନ୍ତର ଘରୋଇ ରନ୍ଧନ ଗ୍ୟାସ୍ ବିତରଣ କରି ଆସୁଥିବା ବେଳେ ବିଭିନ୍ନ ସମୟରେ କ୍ଷତି ସହୁଥିଲେ। ତେଣୁ ଏହାର ଭରଣା ପାଇଁ କେନ୍ଦ୍ର ସରକାର ତିନି କମ୍ପାନୀକୁ 22,000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। 2021-22 ଆର୍ଥିକ ବର୍ଷ ପାଇଁ ରେଲୱେ କର୍ମଚାରୀଙ୍କ ପାଇଁ 78 ଦିନର ପ୍ରଡକ୍ଟିଭ ଲିଙ୍କ୍ଡ ବୋନସ୍ ଘୋଷଣା କରାଯାଇଛି। ଜଣେ କର୍ମଚାରୀ ସର୍ବାଧିକ 17,951 ଟଙ୍କା ବୋନସ୍ ପାଇବେ। ଏହାର ଫାଇଦା 11.27 ଲକ୍ଷ ଅଣ ଗେଜେଟେଡ୍ ରେଳ କର୍ମଚାରୀ ପାଇବେ। ଏଥିପାଇଁ 1832.09 କୋଟି ଟଙ୍କା ଖର୍ଚ୍ଚ ହେବ। ହିଜାବ ବିବାଦକୁ ନେଇ ଆଜି ଆସିବ ସୁପ୍ରିମ ରାୟ। ବିଚାରପତି ହେମନ୍ତ ଗୁପ୍ତା ଏବଂ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇବେ। ଏ ମାମଲାର ଶୁଣାଣି 10 ଦିନ ପୂର୍ବରୁ ହେବା ପରେ ସେପ୍ଟେମ୍ବର 22ରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା। କର୍ଣ୍ଣାଟକର ଉଡୁପିରେ କେତେକ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ହିଜାବ ପିନ୍ଧି ଶ୍ରେଣୀଗୃହକୁ ଆସିବାରୁ ଉପୁଜିଥିଲା ବିବାଦୀୟ ପରିସ୍ଥିତି। ପ୍ରତିବାଦରେ କେତେକ ଛାତ୍ର ଗେରୁଆ ଓଢ଼ଣୀ ଏବଂ ଅନ୍ୟ ପ୍ରକାର ବେଶଭୂଷାରେ ଆସିବା ଆରମ୍ଭ କରିଥିଲେ। ଏହାକୁ ନେଇ ବିବାଦ ଉପୁଜିଥିଲା। ଶେଷରେ ଶିକ୍ଷାନୁଷ୍ଠାନ ଭିତରେ ହିଜାବ ପିନ୍ଧିବା ଉପରେ କଟକଣା ଜାରି କରିଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଏହାକୁ ନେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ର ଏବଂ ଅନ୍ୟ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରତିବାଦରେ ଅନ୍ୟ ଗୋଷ୍ଠୀ ବି ଆନ୍ଦୋଳନ କରିଥିଲେ। ବିବାଦୀୟ ପରିସ୍ଥିତିକୁ ନେଇ ସୃଷ୍ଟି ହୋଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। କେତେକ ମୁସଲିମ ସଂଗଠନ ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ସେମାନଙ୍କ ଧାର୍ମିକ ଅଧିକାର ବୋଲି ଦାବି କରି ଏ ସପକ୍ଷରେ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ଶେଷରେ ଶିକ୍ଷାନୁଷ୍ଠାନରେ ହିଜାବ ଉପରେ କଟକଣା ନିଷ୍ପତ୍ତିକୁ ଖାରଜ କରିବାକୁ ମନା କରିଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। ହାଇକୋର୍ଟ କହିଥିଲେ, ହିଜାବ ଇସଲାମର ମୌଳିକ ଧାର୍ମିକ ବିଷୟ ନୁହେଁ। ଏହା ବିରୋଧରେ ସୁପ୍ରିମକୋର୍ଟରେ ରୁଜୁ ହୋଇଥିଲା କେତେକ ମାମଲା। ସୁପ୍ରିମକୋର୍ଟରେ ଏଥିଲାଗି ଗଠିତ ସମ୍ବିଧାନ ପୀଠରେ ଏହାର ଶୁଣାଣି ଶେଷ ହୋଇ ଆଜି ପ୍ରକାଶ ପାଇବ ରାୟ। ନଭେମ୍ବର 9ରେ ହେବ ବିମୁଦ୍ରୀକରଣ ମାମଲାର ଶୁଣାଣି। 2016ର ବିମୁଦ୍ରୀକରଣ ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଛି, ଯାହାର ଶୁଣାଣି 6 ବର୍ଷ ପରେ ହେବାକୁ ଯାଉଛି। ମୋଦି ସରକାରଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ସାରା ଭାରତ ଧାଡ଼ିରେ ଠିଆ ହୋଇଥିଲା। ସମ୍ବିଧାନର ଧାରା 300 ଏ ଅନୁଯାୟୀ ପ୍ରତି ବ୍ୟକ୍ତିଙ୍କର ସମ୍ପତ୍ତିଗତ ଅଧିକାର ରହିଛି। ତେବେ ଏଭଳି ସ୍ଥିତିରେ ବିମୁଦ୍ରୀକରଣର ସାମ୍ବିଧାନିକ ଅସ୍ତିତ୍ୱ ଅଛି କି ନାହିଁ, ତାହା ଜାଣିବାକୁ ଅନେକ ଚାହିଁଥିଲେ। କେରଳରେ ନରବଳି ଖବର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ମହିଳାଙ୍କୁ ବଳି ଦିଆଯାଇଛି। ସେମାନଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତ ମହିଳାଙ୍କ ବୟସ ପାଖାପାଖି 50 ହେବ। ସେମାନେ ଲଟେରୀ ଟିକେଟ୍ ବିକ୍ରେତା। ଜଣେ ମହିଳା ଚଳିତ ବର୍ଷ ଜୁନ୍ରେ ନିଖୋଜ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗତ ସେପ୍ଟେମ୍ବରରୁ ନିଖୋଜ ହୋଇଯାଇଥିଲେ। ଦୁଇ ମହିଳାଙ୍କୁ ତିନି ଜଣ ବ୍ୟକ୍ତି ଧନୀ ହେବା ପାଇଁ ବଳି ପକାଇଥିଲେ। ମହିଳାଙ୍କ ତଣ୍ଟି କଟାଯାଇଥିଲା ଏବଂ ସେମାନଙ୍କ ଶରୀରକୁ ବିଭିନ୍ନ ଖଣ୍ଡ ଖଣ୍ଡ କରି ପୋତି ଦିଆଯାଇଥିଲା। ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ଭଗବଳ ସିଂ ଏବଂ ତାଙ୍କ ପତ୍ନୀ ଲେଲା ଓ ରସିଦ। ରସିଦ ସହ ଭଗବଳ ସିଂ ଓ ତାଙ୍କ ପତ୍ନୀ ଲେଲା ଗତ ମାର୍ଚ୍ଚ ମାସରେ ସମ୍ପର୍କରେ ଆସିଥିଲେ। ଧନୀ କେମିତି ହୋଇପାରିବେ ସେ ନେଇ ରସିଦ ଖବରକାଗଜରେ ଏକ ବିଜ୍ଞାପନ ଦେଇଥିଲା। ବିଜ୍ଞାପନ ଦେଖି ଉପରୋକ୍ତ ଦମ୍ପତି ରସିଦ ନିକଟକୁ ଯାଇଥିଲେ ଏବଂ ଦମ୍ପତି ସେମାନଙ୍କ ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ନରବଳି ଦେବାକୁ ପଡ଼ିବ ବୋଲି ରସିଦ ସେମାନଙ୍କୁ କହିଥିଲା ଏବଂ ସେମାନଙ୍କୁ ରାଜି କରାଇଥିଲା।
କୋଚି ପୋଲିସ କମିଶନର ସିଏଚ୍ ନାଗରାଜୁ କହିଛନ୍ତି, ରସିଦ ପ୍ରଥମେ ଏର୍ଣ୍ଣାକୁଲମ କରାଡ଼ିର ଜଣେ ଲଟେରୀ ଟିକେଟ୍ ବିକ୍ରେତା ରୋସଲିକୁ କିଛି କାମ ପାଇଁ ଗତ ଜୁନ୍ରେ ଉକ୍ତ ଦମ୍ପତିଙ୍କ ଘରକୁ ଆଣିଥିଲା। ଦମ୍ପତିଙ୍କ ଘରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା ଏବଂ ତାଙ୍କ ମରଶରୀରକୁ ଘର ପଛପଟେ ପୋତି ଦିଆଯାଇଥିଲା। ତଥାପି ଦମ୍ପତିଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିନଥିଲା। ରସିଦ ଦମ୍ପତିଙ୍କୁ ଆଉ ଏକ ନରବଳି ଦେବାକୁ କହିଥିଲା। ଏହାପରେ ରସିଦ କୋଚିରୁ ପି ପଦ୍ମା ନାମକ ଆଉ ଜଣେ ଲଟେରୀ ଟିକେଟ୍ ବିକ୍ରେତାଙ୍କୁ ହତ୍ୟା କରିଥିଲା। ଗିରଫ ତିନି ଅଭିଯୁକ୍ତଙ୍କୁ ଅକ୍ଟୋବର 26 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ଧବିଶ୍ୱାସ ଏବଂ ଗୁଣିଗାରେଡ଼ି ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତ ଶରୀରକୁ ରାନ୍ଧି ଖାଇଲେ ଯୌବନ ଅକ୍ଷୁଣ୍ଣ ରହିବା ନେଇ ତୃତୀୟ ଅଭିଯୁକ୍ତ ବିଶ୍ୱାସ କରୁଥିଲା। ଏନେଇ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରବର୍ତ୍ତାଇଥିଲା। ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ସେପ୍ଟେମ୍ବରରେ ଖାଉଟି ମୁଦ୍ରାସ୍ଫୀତି 7.41% ହୋଇଛି। ଅଗଷ୍ଟ ମାସରେ ଏହା 7% ଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ଥିବା କାରଣରୁ ଖାଉଟି ମୁଦ୍ରାସ୍ଫୀତି ବଢ଼ିଛି। ଖାଉଟି ମୁଦ୍ରାସ୍ଫୀତି ପାଇଁ ଆରବିଆଇ 2ରୁ 6 ପ୍ରତିଶତକୁ ସହନଶୀଳ ବ୍ରାକେଟ୍ ରଖିଥିବା ବେଳେ ଲଗାତାର ନବମ ମାସରେ ଏହା ବ୍ରାକେଟ୍ ବାହାରେ ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇ ସୁଧହାର ବଢ଼ାଉଥିଲେ ମଧ୍ୟ ମୁଦ୍ରାସ୍ଫୀତି ଉପରେ ଏହାର କିଛି ବି ପ୍ରଭାବ ପଡ଼ୁନି। ସେପ୍ଟେମ୍ବରରେ ପନିପରିବା ମୁଦ୍ରାସ୍ଫୀତି 18 ହୋଇଥିବା ବେଳେ ଖାଦ୍ୟ ମୂଲ୍ୟ ସୂଚୀ ରହିଛି 8.6%। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଯେତେ ପାଖଉଛି, ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗାନ୍ଧୀ ପରିବାର ଲିଙ୍କ କଥାକୁ ସେତେ ଅଧିକ ଉଠାଉଛି ବିଜେପି। ସୋନିଆ ଗାନ୍ଧୀଙ୍କ ରିମୋଟ କଣ୍ଟ୍ରୋଲ ଏବଂ ପ୍ରକ୍ସି ବୋଲି ବିଜେପି ବାରମ୍ବାର ଅଭିଯୋଗ କରିବା ପରେ ମୁହଁ ଖୋଲିଛନ୍ତି ଖଡ଼ଗେ। ସେ ପ୍ରାର୍ଥୀ ହେବା ପଛରେ ଗାନ୍ଧୀ ପରିବାରର କୌଣସି ଭୂମିକା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅକ୍ଟୋବର 17ରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟ ହେବ। ମଇଦାନରେ ଅଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର।